ସବୁ ବିଭିନ୍ନ ଜିଲ୍ଲାରୁ ଆମେ ସବୁ ଆଶାକର୍ମୀ ଆସିଛୁ, କୋଣ ନିକୋଣ ସବୁ ଗାଁ ଗହଳିରୁ ଆମେ ଆଶାକର୍ମୀ ଆସିଛନ୍ତି। ଆମର ହେଲା କାମ, ଆମେ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ, ଆମର ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟରେ ଆମେ ମୂଳଦୁଆ। ଆମେ ହିଁ ସର୍ଭେ କରିବୁ, ଆମେ ସେବା କରିବୁ, ଆମେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ଯୋଗେଇବୁ, ଆମେ ସବୁ କାମ କରିବୁ, ରିପୋର୍ଟ ଦେବୁ। କିନ୍ତୁ ଦେଖିଲା ବେଳକୁ ଆମେ କିଛି ନୁହଁ। ତେଣୁକରି ଆମେ ଆମ ଦାବି ପୂରଣ ହେବ, ଆମ ଦାବି ପୂରଣ ହେଲେ ଆମେ ଏଠାରୁ ଉଠିବୁ। ଆମେ ଆଶାକର୍ମୀ, ଆମକୁ ପ୍ରଥମେ ନିଯୁକ୍ତି କଲାବେଳେ ମା ମୃତ୍ୟୁହାର, ଶିଶୁ ମୃତ୍ୟୁହାର କମେଇବା ପାଇଁ ଆମକୁ କହିଲେ। ତାପରେ ଆମକୁ ବିଭିନ୍ନ ପ୍ରକାର କାମରେ କହୁଛନ୍ତି, ରାତି ଦିନ 24 ଘଣ୍ଟା ଆମକୁ କାମ କରାଉଛନ୍ତି, ଦିନକୁ 30 ଦିନ, 30 ଦିନ।
ଏବେ କାମ କରୁଛ 6 ମାସ ହେଲାଣି ନା ଆଗରୁ କରୁଥିଲ?
ଆମେ 6 ମସିହାରୁ, 5 ମସିହାରେ ସିଲେକ୍ସନ୍ ହେଲୁ, 6 ମସିହାରୁ ଆମେ କାମ ଆରମ୍ଭ କଲୁ। ସେଇ ଦିନରୁ ଆମେ ଆଶାକର୍ମୀମାନେ ରାତି ଦିନ ସବୁ କାମ କରୁଛୁ। ଆଜି ଫାଇଲେରିଆ, କାଲି blood pressure, diabetes, cancer, heart, ସବୁ ଆମେ ଘର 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 କରି 0ରୁ 5 ବର୍ଷ ପିଲାଙ୍କୁ ସର୍ଭେ କଲୁ, କିଶୋରୀ ବାଳିକା ସର୍ଭେ। ଆଉ କହିଲେ ନ ସରେ, କହିପାରିବୁନି। ଗୋଟେ ରାମାୟଣ ହେଇଯିବ ଆପଣ ଯଦି ବହି କରିବେ।
ଆପଣଙ୍କର ସରକାରଙ୍କ ଉପରେ ଭରସା ନାହିଁ କି ବିଶ୍ୱାସ ହଉନି?
ଆଉ ଆମ ମହିଳାମାନଙ୍କ କଥା ବୁଝୁନି। ଯେତେବେଳେ ସିଏ ଭୋଟ ନେବାକୁ ଆସିଲା, ଆମକୁ କହିଲା
ଆଗ ସରକାର ବୁଝୁଥିଲେ।
ସରକାର, ଆମ ନବୀନ ସରକାର କିଛିଟା ବୁଝୁଥିଲେ, ମୋହନ ମାଝୀ ଆମକୁ କିଛି ବୁଝୁନାହାନ୍ତି। ତେଣୁକରି ଆମେ ସୁଭଦ୍ରା ମିଳିଛି, ସେଥିରେ କିଛି ଲାଭ ନାହିଁ।
ସୁଭଦ୍ରା ମିଳିନି କି? ସୁଭଦ୍ରା କହୁଛନ୍ତି।
ସିଏ କହିଲା ବର୍ଷକୁ 10,000, ଆମକୁ ଟୋଟାଲ 50,000 ଦେବ ବୋଲି କହୁଥିଲା। ସେଇ ଯଦି 50,000 ଜଣେ ମହିଳାକୁ ଦେଇଥାନ୍ତା, ସିଏ କିଛି ନା କିଛି ଜୀବିକା ଗୋଟେ କରି କାମ ଏଇ ଯୋଉ 5,000 ହେଇଯିବ, ଚିକେନ ବିରିୟାନୀ, ରୋଲ ଚାଉମିନ ପିଲାମାନେ ଖାଇଦେଲେ 5,000 ସରିଯିବ।
କିଛି ଲାଭ ନାହିଁ।
ଶ୍ରୀ ଶ୍ରୀ ଅଷ୍ଟଲକ୍ଷ୍ମୀ ମହାଯଜ୍ଞ ମାର୍ଚ୍ଚ 2 ତାରିଖରୁ ମାର୍ଚ୍ଚ 10 ତାରିଖ ମଧ୍ୟରେ ପୁରୀରେ ଆୟୋଜିତ ହେବାକୁ ଯାଉଛି। ଏହି ମହାଯଜ୍ଞର ମୁଖ୍ୟ ଲକ୍ଷ୍ୟ ହେଉଛି ବିଶ୍ୱର କଲ୍ୟାଣ ତଥା ବାୟୁମଣ୍ଡଳର ଶୁଦ୍ଧିକରଣ ସହ ଧର୍ମ, ବିଜ୍ଞାନ ଓ ବ୍ୟବହାରର ପ୍ରଦର୍ଶନ। ତେଣୁ ଏହି ଯଜ୍ଞରେ ନିଜକୁ ସମ୍ମିଳିତ କରି ଅକ୍ଷୟ ପୁଣ୍ୟ ଅର୍ଜନ କରନ୍ତୁ।